ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 12ଟି ରାଶି କେମିତି କଟିବ 2022 ମସିହା ଡିସେମ୍ବର ମାସ ଶନିବାର 24 ତାରିଖ ଦିନ। ସଂକ୍ଷେପରେ କହିବି, ଗୋଟିଏ ଗୋଟିଏ କାର୍ଡ଼ ନେଇକି ସଂକ୍ଷେପରେ କହିବି କେମିତି କଟିବ। ମେଷ ରାଶି, ଆଜି ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଆପଣଙ୍କର ମନୋବଳ ଦୃଢ଼ ରହିବ। କିଛି ନୂଆ କରିକି ଦେଖିବା ପାଇଁ କେମିତି ଆପଣ ନିଜକୁ ନିଜେ ପ୍ରତିଷ୍ଠିତ ହେବେ ସେଇଥିପାଇଁ ଚିନ୍ତାଶୀଳ ରହିବେ। ଆଉ ତାକୁ ଭାବନାକୁ ପୂରଣ କରିବା ପାଇଁ, ଇଚ୍ଛା ପୂରଣ କରିବା ପାଇଁ ଆପଣ କିଛି ପଦକ୍ଷେପ ବି ନେଇପାରନ୍ତି। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ଭଲ ରହିବ। ବୃଷ ରାଶି, ବୃଷ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଟିକେ ଚିନ୍ତିତ ରହିବେ। ପଇସା ପତ୍ରକୁ ନେଇକି ହଉ, ଆବଶ୍ୟକ ଅନୁସାରେ ପଇସା ଆପଣଙ୍କୁ ଆଜି ମିଳିପାରୁନାହିଁ। ଯଦି ଆପଣଙ୍କର ବଡ଼ ଆମାଉଣ୍ଟ କିଛି ଖର୍ଚ୍ଚ ଆବଶ୍ୟକ ପଡ଼ୁଥାଏ, ତାହେଲେ ଆପଣଙ୍କୁ ସେଇ ହିସାବରେ କିଛି ପଇସା ମିଳୁନି। ଆପଣ ଯାହା ଯୋଜନା କରୁଛନ୍ତି ତାହା ଧୀରେ ଧୀରେ ଆଗକୁ ବଢ଼ୁଛି, କିନ୍ତୁ ଲାଭ କିଛି ସେଥିରେ ହେଉନି। ଏମିତି ଗୋଟେ ସିଚୁଏସନ୍କୁ ନେଇକି ଆପଣ ଟିକେ ଦୁଃଖିତ ରହିପାରନ୍ତି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିପାରିବେ ଯଦି ଅନ୍ୟ ଆଡ଼େ ଧ୍ୟାନ ଦିଅନ୍ତି। ପଇସା ପତ୍ରକୁ ଯଦି ଛାତ୍ରଛାତ୍ରୀମାନେ ଧ୍ୟାନ ଦିଅନ୍ତି, ତାହେଲେ ପାଠପଢ଼ା ଅବହେଳା କରିପାରିବେ, ନହେଲେ ଉଚିତ ପାଠ ପଢ଼ାପଢ଼ି କରିବେ, ଯେତିକି ପଢ଼ିବା କଥା ସେତିକି ପଢ଼ିବେ। ବ୍ୟବସାୟୀମାନେ ଧୀର ମନ୍ଥର ଗତିରେ ବ୍ୟବସାୟ କରିବେ। ଧୀର ମନ୍ଥର ଗତିରେ ମାନେ କି ଧୀରେ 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 ତାଙ୍କର ପ୍ରୋଗ୍ରେସ୍ ଆଣିବେ, କିନ୍ତୁ ପଇସା ପତ୍ର ହିସାବରେ ଏତେଟା ଆଜି ଲାଭ ଦେଖାଯାଉ ନାହିଁ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ବି ମଧ୍ୟମ ଧରଣର ରହିବ। ମିଥୁନ ରାଶି, ଆଜି ଆପଣ ଦିନଟି ଆପଣଙ୍କର ଭଲରେ ଯିବ, କିନ୍ତୁ ଆପଣ ଟିକେ ଉଦାସୀନ ରହିବେ। କୌଣସି ନା କୌଣସି କାରଣରୁ ଆପଣ ଭାବିବେ ଯେ ମୁଁ ପରିଶ୍ରମ ମୁତାବକ ଫଳ ପାଉନି, କିନ୍ତୁ ସେମିତି ଭାବିବା ଠିକ୍ ନୁହେଁ। ଆପଣଙ୍କୁ ଠିକ୍ଠାକ୍ ଫଳ ମିଳୁଛି, କାର୍ଡ଼ ଦ୍ୱାରା କୁହାଯାଉଛି, କିନ୍ତୁ ଆପଣ ସେମିତି ଭାବିବା ଭୁଲ। ଆପଣ ମନ ଦେଇ କାମ କରନ୍ତୁ, ତାହେଲେ କାମରେ ମନ ଲାଗିଗଲେ ଏସବୁ ଚିନ୍ତା ମନକୁ ଆସିବ ନାହିଁ। ଛାତ୍ରଛାତ୍ରୀମାନେ ବି ସେମିତି ଯେତେ ପାଠ ପଢ଼ୁଛନ୍ତି, ମନରେ ଚିନ୍ତା ଆସୁଛି ନା ମୁଁ ଠିକ୍ ଯେତିକି ପଢ଼ିବା କଥା ସେତିକି ପଢ଼ୁନି। ବ୍ୟବସାୟୀମାନେ ଭଲ ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ବି ଭଲ ରହିବ। ବୁଝାମଣା ଠିକ୍ଠାକ୍ ରହିବ। କର୍କଟ ରାଶି, ଆଜି ଆପଣ ଟିକେ କର୍ତ୍ତବ୍ୟନିଷ୍ଠ ରହିବେ। ସେଇ କାରଣରୁ କର୍ତ୍ତବ୍ୟ କରୁ କରୁ ଆପଣ କେଉଁଠି ନା କେଉଁଠି ନିଜକୁ ଅନୁଭବ କରିବେ ଯେ ମୁଁ ଏଇମିତି କରି କରିକି ମୁଁ ନିଜକୁ ନିଜେ ଗୋଟେ ଜାଗାରେ ଛନ୍ଦି ହେଇଗଲି। ଏମିତି ଆପଣଙ୍କୁ ମନେ ମନେ ଆଭାସ ମିଳିବ। ମନେ ମନେ ଆଭାସ କରିବେ ଯେ ମୁଁ ଏଇମିତି କରୁ କରୁ ଗୋଟେ ଜାଗାରେ ମୁଁ ଛନ୍ଦି ହେଇଗଲି। ଅଣନିଶ୍ୱାସୀ ଲାଗିବ ଆପଣଙ୍କୁ। ଯେତେବେଳେ ଆପଣ ନିଜ କଥା ଭାବିଦେବେ, ଆପଣଙ୍କୁ ଅଣନିଶ୍ୱାସୀ ଲାଗିବ। ତେଣୁ ଆପଣ ଆଖି ଖୋଲନ୍ତୁ। ସମୟ ଆସିଛି, ଆପଣ ଆଖି ଖୋଲନ୍ତୁ, ବାହାର ଦୁନିଆ କଥା ଟିକେ ଚିନ୍ତା କରନ୍ତୁ, କର୍ତ୍ତବ୍ୟ କରନ୍ତୁ, ତା ସହିତ ନିଜକୁ ଟିକେ ଦେଖନ୍ତୁ, ନିଜ ଉପରେ ଧ୍ୟାନ ଦିଅନ୍ତୁ। ବିଶେଷ କରିକି କାର୍ଡ଼ କହୁଛି, ଆପଣ କର୍ତ୍ତବ୍ୟ କରନ୍ତୁ, କର୍ମ କରନ୍ତୁ, କିନ୍ତୁ ନିଜ ଉପରେ ଧ୍ୟାନ ଦିଅନ୍ତୁ, ଶରୀର ଉପରେ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ଆଜି ଅବହେଳା କରିପାରିବେ, କରିପାରିବେନି, କରିବେ। ଘର ଠାରୁ କୌଣସି ଛାତ୍ର ଯଦି ଦୂରରେ ରହୁଥାନ୍ତି ପିଲା, ତାହେଲେ ତାଙ୍କୁ ଟିକେ ଆଜି ଭଲ ଲାଗିନପାରେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇ ଟିକେ ଚିନ୍ତିତ ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ସୁବିଧା ଦେଖାଯାଉନି। ସିଂହ ରାଶି, ଆଜି ଦିନଟି ଆପଣଙ୍କର ବହୁତ ଭଲରେ କଟିବ।
ଆପଣଙ୍କ ଘରକୁ କେହି ବନ୍ଧୁବାନ୍ଧବ ଆସିପାରନ୍ତି, କେହି ଆପଣଙ୍କର ଭାଇ ଭଉଣୀ ହେଇପାରେ କିମ୍ବା ଯିଏ ଦୂରରେ ରହୁଥିବେ ସେ ହେଇପାରନ୍ତି। ଏମିତି ବ୍ୟକ୍ତି କିଏ ଆପଣଙ୍କ ଘରକୁ ଆସିବାର ଜଣାଯାଉଛି। ଘର ପାଇଁ ବିଶେଷ କରିକି ଆଜି କାର୍ଡ଼ କହୁଛି, ଆପଣ ଘର ପାଇଁ ଚିନ୍ତା ରହିବେ, ଘରକୁ ସଜେଇବେ, ଘରକୁ ଡେକୋରେଟ୍ କରିବେ, ଫୁଲ ଗଛ ଲଗେଇବେ, ସୁନ୍ଦର କରିବେ, ଏମିତି ଗୋଟେ ଧାରଣା ଆପଣଙ୍କର ଆଜି ମନରେ ରହିପାରେ। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ଭଲ ରହିବ। କନ୍ୟା ରାଶି, ଆଜି ଆପଣଙ୍କ ସ୍ୱାସ୍ଥ୍ୟରେ ଟିକେ ଅସୁବିଧା ଦେଖା ଦେଇପାରେ, ସାମାନ୍ୟ ହଉ ପଛେ, କିନ୍ତୁ ଆପଣ ଟିକେ ଚିନ୍ତାରେ ରହିବେ। ଆପଣ ଯେମିତି ଦୁଇଟି ରାସ୍ତା ମଝିରେ ଅଟକି ଯାଆନ୍ତି, ସେମିତି ପରିସ୍ଥିତି ଆପଣଙ୍କର ରହିବ। କ'ଣ କରିବେ, କ'ଣ ନ କରିବେ, ସେ ଚିନ୍ତା ଆପଣଙ୍କର ରହିବ। ତେଣୁ ଆଜି ଦିନକ ଯାହା କରିବାକୁ ଭାବୁଛନ୍ତି, ଆଜି ଦିନକ ଅପେକ୍ଷା କରିଯାଆନ୍ତୁ, ଭଲ ରହିବ। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇ ଟିକେ ବ୍ୟସ୍ତ ଜଣାପଡ଼ୁଛନ୍ତି। ଘର ପରିବାର, ଦାମ୍ପତ୍ୟ ଜୀବନ ଏକ ପ୍ରକାର ରହିବ। ଲଭ୍ ରିଲେସନରେ ଏତେ ସୁବିଧା ଦେଖାଯାଉନି। ବିଗିଡ଼ି ନଗଲେ ବି ଏତେଟା ଭଲ ନୁହଁ। ତୁଳା ରାଶି। ତୁଳା ରାଶି, ଆଜି ଆପଣ ନିଜ କଥା ଛଡ଼ା ଆଉ କାହାର କଥା ଚିନ୍ତା କରିବେନି। ତରବରିଆ ହେଇକି କିଛି ନିଷ୍ପତ୍ତି ନ ନେବାକୁ କାର୍ଡ଼ ଦ୍ୱାରା କୁହାଯାଉଛି। ସମୟକୁ ଟିକେ ଅପେକ୍ଷା କରନ୍ତୁ। ଆପଣ ତରବରିଆ ହେଇକି କିଛି କରନ୍ତୁ ନାହିଁ। ଯଦି ଗାଡ଼ି ଚଲାଉଥାନ୍ତି କେହି, ତାହେଲେ ଟିକେ ଜଗି ରଖି ଚଲାନ୍ତୁ। ଛାତ୍ରଛାତ୍ରୀମାନେ ଜିଦ୍ ଲଗେଇ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନରେ ଏକଚାଟିଆ ଗୁଣ ଯୋଗୁଁ ଆପଣଙ୍କୁ ଟିକେ ଅପମାନିତ ହେବାକୁ ପଡ଼ିପାରେ। ବିଛା ରାଶି, ଆପଣଙ୍କର ଭାଗ୍ୟ ଆପଣଙ୍କୁ ଆଜି ସାଥ ଦେବ, ସାଙ୍ଗରେ ରହିବ ଆପଣଙ୍କ ଭାଗ୍ୟ। ଆପଣଙ୍କର ଦିନଟି ଆଜି ଭଲରେ ଯିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଦିନଟି ବହୁତ ବଢ଼ିଆ ରହିବ, ବହୁତ ବଢ଼ିଆ ରହିବ। ଯଦି କିଛି ଏକ୍ଜାମର ରେଜଲ୍ଟ ଥାଏ, ଆଜି ଆସୁଥାଏ, ତାହେଲେ ବହୁତ ବଢ଼ିଆ ରହିବ ଆପଣଙ୍କ ପାଇଁ। ବ୍ୟବସାୟୀମାନେ ଉତ୍ତମ ରୂପେ ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ଉତ୍ତମ ରହିବ। ଧନୁରାଶି, କିଛି ସୁଖଦ ସମାଚାର କିମ୍ବା ସୁଖଦ ଅନୁଭୂତି ଆଜି ଆପଣଙ୍କୁ ମିଳିପାରେ। କୌଣସି କାରଣରୁ ଆପଣ ସୁଖୀ ହେଇପାରନ୍ତି। କେଉଁଠି ପାଖ ଜାଗାକୁ, ନିକଟକୁ ଆପଣ ଯାତ୍ରା ବି କରିବାର ସମ୍ଭାବନା ରହୁଛି। ବନ୍ଧୁବାନ୍ଧବ ଘର, ସାଙ୍ଗସାଥି, ଆଜିକାଲି ତ ଯିବା ଦରକାର ପଡ଼ୁନି, ଫୋନରେ ସବୁ କଥା ହେଇଯାଉଛନ୍ତି, ତଥାପି ଯାଇ ବି ପାରନ୍ତି। କିଛି ବ୍ୟକ୍ତି ଗାଡ଼ି କିଣିବା ଯୋଜନାରେ ଅଛନ୍ତି ଲାଗୁଛି। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମଧ୍ୟମ ଧରଣର ପାଠ ପଢ଼ାପଢ଼ି କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ ଭଲ ରହିବ। ମକର ରାଶି। ମକର ରାଶି, ଆଜି ଆପଣ କୌଣସି କାରଣରୁ ଟିକେ ବ୍ୟତିବ୍ୟସ୍ତ ରହିବେ। କିଛି ବ୍ୟକ୍ତିଙ୍କ ପାଇଁ ଏଠି କାର୍ଡ଼ କହୁଛି, ଆପଣ ଟିକେ ଝଗଡ଼ାଝାଟି, ବାଦ ବିବାଦରୁ ଦୂରେଇ ରୁହନ୍ତୁ। ଯଦି ସେମିତି କେଉଁଠି ସିଚୁଏସନ୍ ହେଉଥାଏ, ତାହେଲେ ସେଠିକି ଯାଆନ୍ତୁ ନାହିଁ। ଯଦି ନେଇ ଆଣିକି ଥୋଇପାରିବେ, ତୁଲେଇ ପାରିବେ, ତାହେଲେ ଯାଆନ୍ତୁ, ନହେଲେ ସେଠିକି ଯାଆନ୍ତୁ ନାହିଁ। ଘର ପରିବାର ଆପଣଙ୍କର ଆଜି ଅଶାନ୍ତ ରହିବ। ଲଭ୍ ରିଲେସନ୍ ବି ଭଲ ରହିବନି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନଙ୍କ ପାଇଁ କାର୍ଡ଼ କହୁଛି, ଆଜି ଆପଣ ମାପି ଚୁପିକି କଥାବାର୍ତ୍ତା କରନ୍ତୁ। ଆବଶ୍ୟକ ଯେତିକି ସେତିକି କଥା କୁହନ୍ତୁ, ଅଧିକା କଥା କୁହନ୍ତୁ ନାହିଁ। ଆପଣଙ୍କ ତୁଣ୍ଡରୁ କିଛି ଏମିତି ଶବ୍ଦ ନ ବାହାରୁ ଯେଉଁଟାକି ଝଗଡ଼ାଝାଟିର କାରଣ ହେଇପାରେ। ତେଣୁ ସାବଧାନ ହେଇକି କଥାବାର୍ତ୍ତା କରନ୍ତୁ। ଏକ ପ୍ରକାର ଦିନଟି ଆଜି ଭଲ ରହିନପାରେ। କୁମ୍ଭ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। କିଛି ପଇସାକୁ ନେଇକି ଆପଣ ଗୋଟେ ଯୋଜନା ତିଆରି କରୁଛନ୍ତି। ଟଙ୍କା ପଇସା ଯଦି କେଉଁଠି ଆପଣଙ୍କର ଅଟକି ଥାଏ, ଆପଣଙ୍କୁ ମିଳିଯାଇପାରେ। ପଇସା ପତ୍ର ଆଜି ଆପଣଙ୍କ ହାତକୁ ବି କିଛି ଆସିପାରେ। ସେଇ ହେତୁ ଆପଣ ଆଜି ବହୁତ ଖୁସି ବି ରହିବେ। ଆପଣ ଆଜି ବହୁତ ଖୁସିରେ ସମୟ କାଟିବେ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଅତି ଉତ୍ତମ ରହିବ।
ମୀନ ରାଶି, ଏ କାର୍ଡ଼ କହୁଛି ଆଜି ଆପଣଙ୍କର କାର୍ଯ୍ୟରେ ବାଧା ଆସିପାରେ। ଯାହା ଆପଣ କରିବାକୁ ଚାହୁଁଛନ୍ତି, ସେ କାର୍ଯ୍ୟ ଆପଣଙ୍କର ଝୁଲିକି ରହିଲା ଭଳିଆ ପରିସ୍ଥିତିରେ ରହିବ। ତେଣୁ ଆପଣ ଯାହା କରିବେ, ଭାବିଚିନ୍ତିକି କରିବାକୁ ଚେଷ୍ଟା କରନ୍ତୁ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନଙ୍କର ଆଜି ଏତେଟା ଭଲ ହେଇନପାରେ, ବ୍ୟବସାୟ ମଧ୍ୟମ ଧରଣର ରହିବ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ବି ବାଧାପ୍ରାପ୍ତ ହେଇପାରେ।